ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ବାନାନାର ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ଆଳୁ ଖାଉନାହାନ୍ତି କି ଆଳୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଥରେ ଏହିପରି ବାନାନା ଚିପ୍ସ ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, କେମିତି ପ୍ରସ୍ତୁତ
ବାନାନା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି କଞ୍ଚା କଦଳୀକୁ ନେଇଛି। ଦେଖନ୍ତୁ, ତାକୁ ଛୁରୀ ସାହାଯ୍ୟରେ ଏମିତି ତା'ର ଚୋପା ଗୁଡ଼ିକୁ ଛଡ଼େଇ ନେଲି। ଦେଖନ୍ତୁ, ମୁଁ ଚୋପା ଗୁଡ଼ିକ ଭଲସେ ଛଡ଼େଇ ନେଇଛି। ଚୋପା ଗୁଡ଼ିକ ଭଲସେ ଛଡ଼େଇଲା ପରେ ମୁଁ ମଝିରୁ ଦୁଇ ଖଣ୍ଡ କରିଦେଲି। ଦୁଇ ଖଣ୍ଡ କରିଲା ପରେ ମୁଁ ଏମିତି ବେଶୀ ଛୋଟ ଛୋଟ କାଟିବେନି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ରଖି ଛୋଟ ଛୋଟ ଲମ୍ବାଳିଆ କାଟିଦେବେ ସବୁ ବାନାନାକୁ। ଦେଖନ୍ତୁ, ମୁଁ ସବୁ କଦଳୀ ଗୁଡ଼ିକୁ ଏମିତି ଲମ୍ବାଳିଆ ଗୋଲ ଆକାରରେ କାଟିନେଲି। ଏହିପରି ମୁଁ ସବୁଗୁଡ଼ିକୁ କାଟିନେବି। ଦେଖନ୍ତୁ, ସବୁଗୁଡ଼ିକ ମୁଁ କାଟିନେଲି। ଏବେ ମୁଁ ସେସବୁକୁ ଗୋଟିଏ ବାଉଲରେ ରଖିଲି। ସେସବୁକୁ ରଖିଲା ପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ଏବେ ସେସବୁକୁ ହାଲକା ଦେଲା ପରେ ହାଲକା ମୁଁ ଚାମଚ ସାହାଯ୍ୟରେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଗୋଟିଏ କପ୍ କର୍ଣ୍ଣଫ୍ଲାୱାର ଓ ଗୋଟିଏ କପ୍ ସୁଜିକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏସବୁକୁ ଆମେ ଶୁଖଲା ରଖିବା, ଏଥିରେ ପାଣି ଦେବା ନାହିଁ। ଏ ଶୁଖିଲା ଏମିତି ତାହାକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଆଗରୁ ଛାଣିବା ପାଇଁ ତେଲ ଗରମ କରି ନେଇଥିଲି। ଏବେ ତେଲରେ ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରି ସବୁ ଦେଲି। ଦେଖନ୍ତୁ, ସେସବୁକୁ ଭଲସେ ଦେଲି। ସେସବୁକୁ ଦେଲା ପରେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏସବୁକୁ ଛାଣି ନେବେ। ଦେଖନ୍ତୁ, ସେସବୁ ଭଲସେ ଫ୍ରାଏ ହୋଇସାରିଛି। ଏବେ ସେସବୁକୁ କାଢ଼ି ରଖିବା। ସେହିପରି ମୁଁ ସବୁ ବାନାନା ଗୁଡ଼ିକ ସେ ତେଲରେ ପକାଇଦେଲି। ଦେଖନ୍ତୁ, ଏବେ ସେସବୁକୁ ମଧ୍ୟ ହେଇସାରିଲାନି। ଏବେ ସେସବୁ କାଢ଼ି ରଖିବା। ଏସବୁକୁ ଆପଣମାନେ ଏବେ ଦେଖନ୍ତୁ, କେତେ କ୍ରିସ୍ପି, ବହୁତ ସୁନ୍ଦର ପ୍ରସ୍ତୁତ ହେଇଛି। ଏବେ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଗୋଟିଏ ଚାମଚ ବିଟ ଲୁଣ ଓ ଚାଟ୍ ମସଲାକୁ ଦେଲି ଓ କିଛି ଲଙ୍କା ଗୁଣ୍ଡକୁ ଦେଲି ଓ କିଛି ଜିରା ଗୁଣ୍ଡ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି, ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଚଟପଟା କରିବା ପାଇଁ ମୁଁ ଟେଷ୍ଟି ଇଭିନିଂ ସ୍ନାକ୍ସ ପ୍ରସ୍ତୁତ କରି ନେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।